ଗୋଟିଏ ଦିନରେ ବଜ୍ରାଘାତ ନେଇଛି ଦୁଇ ଦୁଇ ଜଣଙ୍କ ଜୀବନ। ଜଣେ ବ୍ୟବସାୟୀ ଆଉ ଜଣେ ଛାତ୍ରଙ୍କ ଚାଲିଯାଇଛି ଜୀବନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳରେ ରବିବାର ବଜ୍ରାଘାତ ଯୋଗୁଁ ଦୁଇଟି ଦୁଃଖଦ ଘଟଣା ହୋଇଛି। ତେବେ ଦୁଇ ଜଣଙ୍କ ଚାଲିଯାଇଛି ଜୀବନ। ଏହି ଅଘଟଣ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ପ୍ରଥମ ଘଟଣାରେ ବୁର୍ଜା ଅଞ୍ଚଳରୁ ପେଡ଼ି ବିକ୍ରି କରି ଟିକିରିକୁ ଫେରୁଥିବା ସମୟରେ ହଠାତ୍ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ଜାମିର ଶେଖ, ଅବଦୁଲ ରେହମାନ ଖାଇପଦର ନିକଟସ୍ଥ ଗଛ ତଳେ ଆଶ୍ରୟ ନେଇଥିଲା ସମୟରେ ହଠାତ୍ ବଜ୍ରପାତ ହେବାରୁ ଜାମିର ଶେଖ ଗୁରୁତର ଭାବେ ଆହତ ହୋଇ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ତାଙ୍କ ସହିତ ଥିବା ଅବଦୁଲ ରେହମାନ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସୁସ୍ଥ ଥିବା ଜଣାପଡ଼ିଛି। ମୃତ ଜାମିର ଶେଖ କୋଲକାତାରୁ ଆସି ଟିକିରିରେ ଭଡ଼ାରେ ରହି ପେଡ଼ି ବିକ୍ରି କରୁଥିବା ଜଣାପଡ଼ିଛି। ସେହିଭଳି ଅନ୍ୟ ଏକ ଘଟଣାରେ ଡୁମୁରିପଦର ଗାଁର ବାବଲୁ ହିକକା ମେଣ୍ଢା ଚରାଇବା ପାଇଁ ଯାଇଥିବା ସମୟରେ ବର୍ଷା ହେବାରୁ ଏକ ଆମ୍ବ ଗଛ ତଳେ ଆଶ୍ରୟ ନେଇଥିଲା। ଆଉ ଠିକ୍ ଏହି ସମୟରେ ଘଡ଼ଘଡ଼ି ସହ ବଜ୍ରପାତ ହେବାରୁ ବବଲୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବବଲୁ ହିକକା ନବମ ଶ୍ରେଣୀ ପାସ୍ କରି ଏ ବର୍ଷ ଦଶମ ଶ୍ରେଣୀରେ ପଢ଼ିଥାନ୍ତେ ବୋଲି ସୂଚନା ମିଳିଛି।
ଆଚ୍ଛା, କେତେବେଳେ ଏଇଟା କ'ଣ ହେଇଛି?
ଗୋଟେ 3ଟା ବାଜିছিল। হ্যাঁ, মোর মাল খতম হয়ে গেল, পেড়ি খতম হইলা। হ্যাঁ, নিয়ে মোর রুমকে যাইছিলাম, মিডিল রাস্তারে জঙ্গলরে, হ্যাঁ, পানি আইছিল। হ্যাঁ, পানি আইছিল র নিয়ে ଟିକେ দাঁড়াইলাম র। হ্যাঁ, দাঁড়াইলাম, নিয়ে বিজলি আইলা, ঝটকা মারিলা, মোরকে ঝটকা মারিল, মোর ভাইও ঝট মারিল। এমতি হয়েছে। বহুত ই করিলাম, নাই হয়েছে, উঠিছে। বহুত কষ্ট হয়েছে। মোর আপন ভাইও।
ନିଜର ଭାଇ?
নিজের ভাইও, বহুত কষ্ট হয়েছে। ଗୋଟେ লোকে ছিলাম আমি, গাড়িরে নাই উঠাই পাইছি, গাড়িরে নাই উঠাইতে পাইছি।
କ'ଣ ଥିଲା ଭାଇଙ୍କର ନାଁ?
হ্যাঁ?
ଭାଇ ନାଁ?
ভাইয়ের নাম জামির শেখ।
ଆଚ୍ଛା, କେମିତି ଏବେ ଘରକୁ ନେବ ଲାଶ?
হুম?
ଲାଶ କେମିତି ନେବ ଘରକୁ?
লাশ গাড়িরে আনিলাম।
ନାଇଁ, ଏବେ ତମ ଘରକୁ
কিভাবে যাবা তুমি?
ଏବେ আপনারা দয়াটা করেন, আপনারা দয়া মায়া করবেন তবেই তো।
ତାଙ୍କ ଅକାଳ ମୃତ୍ୟୁରେ ଗାଁରେ ଶୋକର ଛାୟା ସୃଷ୍ଟି ହୋଇଛି। ଗୋଟିଏ ଦିନରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବାରୁ ସମଗ୍ର ଲକ୍ଷ୍ମୀପୁର ଅଞ୍ଚଳରେ ଚିନ୍ତା ଓ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ସୂଚନା ଦେଇଥିବା ବେଳେ ଉଭୟ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ବର୍ଷା ଓ ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନ ନେବାକୁ ପ୍ରଶାସନ ପକ୍ଷରୁ ପୁନର୍ବାର ସଚେତନ କରାଯାଇଛି।
ଦୁର୍ଭାଗ୍ୟ କଥା, ଆମ ଗାଁର ଗୋଟେ ଷ୍ଟୁଡେଣ୍ଟ ପିଲା, ଯେଉଁ ପିଲା ଗାଁ ଛୁଆଟା 15 ବର୍ଷ ବୟସକ ହେବ, ସେ ହଠାତ୍ ଗାଁର ଆମ୍ବ ବଗିଚାକୁ ଯାଇଥିଲା ଏବଂ ସେ ପାଖରେ ତାଙ୍କ ଘରର ମେଣ୍ଢା ଛେଳି ଥିଲା। ହଠାତ୍ ବିଜୁଳି ପଡ଼ି ସେ ମୃତ୍ୟୁବରଣ କରିଛି। ତେଣୁ ଏହା ଏକ ଦୁର୍ଭାଗ୍ୟ ଜନିତ ତାଙ୍କ ପରିବାର ପାଇଁ। ତାଙ୍କ ଦୁଃଖ ପରିତପ୍ତ ପରିବାରକୁ ମୁଁ ସମବେଦନା ଜଣାଉଛି। ଏପରି ଏକ ଦୁର୍ବିପାକ ଘଟଣାରେ ସେ ମୃତ୍ୟୁବରଣ କରିଛି, ତେଣୁ ଏଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ।
ଲକ୍ଷ୍ମୀପୁରରୁ ଯାଦବ ବାଗଙ୍କ ରିପୋର୍ଟ, ପ୍ରତିଦିନ ଟିଭି।